ଅଛି। ହେ ମନ୍ଦିରରେ ଆମେ ଏନ୍ତା ଦର୍ଶନ କରମୁ। Alright, so hey guys, what is up everybody? I'm Ajay Bhoi and Jai Samaleswari. This is called Sambalpuri Vlog of my and your friend Dude. So guys, ଆମେ ଯିମୁ ଛତିଶଗଡ଼, ମାନେ ସମ୍ବଲପୁରନୁ, ମାନେ ଓଡ଼ିଶାନୁ ସିଧା ଛତିଶଗଡ଼। ଗୋଟେ କାମଟେ ଅଛେ, ମାନେ ଏନ୍ତା କାମ ନୁହେଁ ସେ, ମାନେ ବୁଲି ବି ଯିମୁ ଆଉ ଗୋଟେ ଅଛେ, ହେଟା ମୁଇଁ ପଛେ ବତାମି କାଁ ହେଲା ଯେ ଆମେ ଛତିଶଗଡ଼ ଯିମୁ। ଆଉ ୟାଛିନ୍ ମୋର୍ ମା ଏଇଟା ସବୁ ପ୍ୟାକିଂ କରି ସାରିଲେନ।
Your attention please. Train number 18426 Durg Puri.
Show guys, ଆମେ ୟାଛିନ୍ ଷ୍ଟେସନ୍ ପହଞ୍ଚି ଗଲୁନ। ଆଉ ମୋର୍ ସାଙ୍ଗେ ଅଛନ୍ ମୋର୍ ମା, ମୋର୍ ଦିଦି, ଆଉ ଗୋଟେ ମୋର୍ ଦିଦି, ଆଉ ଗୋଟେ ମୋର୍ ଭାଞ୍ଜି, ଆଉ ହେ ସାଇଡ଼୍ରେ ନାନା, ଆଉ ଗୋଟେ ମୋର୍ ବହେନ୍, ଜିଜୁ, ଆଉ ଗୋଟେ ମୋର୍ ଭଞ୍ଜା। ମାନେ ଟୋଟାଲ୍ ଆମେ ନଅ ଜଣ ଯାଉଛୁ। ୟାଛିନ୍ ତ 1:11 ହେଇଛେ, ତ ଆମର ଟ୍ରେନ୍ ଅଛେ 2:30 ବଜେ, ତ 2:30 ବଜେ ଆମେ ଯିମୁ। ୟାଛିନ୍ ତ ସବେ ଏନ୍ତା ପୁରା ଟାୟାର୍ଡ଼ ହେଇକରି ବସିଛନ୍। ସୋ ଗାଇସ୍, ୟାଛିନ୍ 11:15 ହେଲାନ, ତ ୟାଛିନ୍ ମୁଇଁ ଶୁଇଛେ ମୋର୍ ମାର୍ କୋଲେ। ଆଦିଟା ମୋର୍ ମା ଦେଖୁଛି ତ।
ସୋ ଯା ବେଟା, ସୋ ଯା।
ତ ରାତିର 10 ବଜେ କେନ୍, ରାତିର 9 ବଜେ, ସରି, ରାତିର 8 ବଜେ ମୁଇଁ ବ୍ଲଗ୍ ବନଉଥିଲି, କାରଣ କି ଦଶହରା ଚାଲୁଛି ନା ଏଇଟା, ତ ଦୁର୍ଗା ପୂଜା କେନ୍ତା ହେସି ଇ ବାରେ ମୁଇଁ ବ୍ଲଗ୍ଟେ ବନଉଥିଲି। ତ ହେ ଚକ୍କରରେ କିନି ଗାଡ଼ି ମାନେ ଆନା ଜାନା କରୁଥିଲା ବେଲେ କିନି ପୁରା ମୋର ଡଷ୍ଟ ମାନେ ବେଶୀ ଆଖିରେ ପଲି ଯାଉଥିଲା। ତ ଏଥିର୍ଲାଗି ମୁଇଁ ମୋର୍ ଆଖି ଟିକେ ଏନ୍ତା ଝାମଲିଆ ଝାମଲିଆ ଏନ୍ତା ଲାଗୁଛି। ସ୍ୱାତି, ସ୍ୱାତି, ଆସ ଇଆଡ଼େ।
କୋଲେ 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 ବଜେ ନା।
ଏନ୍ତା ହେଲେ ହାଇ କରିଦିଅ।
ହାଏ କରିଦେ। ହାଏ କହିଦେ। ହାଏ କହିଦେ। ହାଏ ମାମା।
କେତେ କ୍ୟୁଟ୍ ଅଛ ତୁମେ, ଏତେ କ୍ୟୁଟ୍ କେନ୍ତା ହେଇଗଲ?
ହାଏ ମାମା।
ହଁ, ଏତେ କ୍ୟୁଟ୍ କେନ୍ତା ହେଲ?
ମାମା ଟିକେ ଲାଡ଼ କରିଦେ। ମାମା।
ମୁଇଁ କାଲି ରାତି ବି ବ୍ଲଗ୍ ବନାଲି ଆଉ ଆଜି 1:30 AM ରେ ବି ମୁଇଁ ବ୍ଲଗ୍ ବନଉଛେ। ତ କଣ୍ଟିନ୍ୟୁ ବ୍ଲଗ୍ ବନାଲେ ବେଲେ ଟିକେ ଏଇଟା ଟିକେ ମୁସ୍କିଲ ହେସି, ଡିଫିକଲ୍ଟ ହେ ରେଗୁଲାର ପୋଷ୍ଟ କରବାଟା, ମାନେ ବ୍ଲଗ୍। ତ ଭଲ୍ କଥା ହେ ଯିଏ ରେଗୁଲାର ପୋଷ୍ଟ କରୁଛେ, ଆଉ ମୁଇଁ ତ ହେନ୍ତା ରେଗୁଲାର ପୋଷ୍ଟ ବି ନାଇଁ କରିପାରବାର୍। ଯିଏ ରେଗୁଲାର ପୋଷ୍ଟ କରୁଛେ ନା, ତାର ଚ୍ୟାନେଲ୍ ଭଲ୍ ଗ୍ରୋ ହବା। ଆଉ ମୁଇଁ ତ ହେନ୍ତା ରେଗୁଲାର ପୋଷ୍ଟ ବି ନାଇଁ କରିପାରବାର୍, ମାନେ ହପ୍ତାକୁ ଗୋଟେ, 2 ହପ୍ତାକୁ ଦୁଇଟା ହେନ୍ତା ହିଁ ଅପଲୋଡ଼ କରୁଛେଁ। ତ ଧୀରେ ଧୀରେ ରେଗୁଲାର ପୋଷ୍ଟ କରମି। ଇଆଛିନ୍ ତ 1:30 ବାଜଲାନ, 2:30 ବଜେ ହିଁ ଆମର୍ ଟ୍ରେନ୍ ଅଛି, ଯିମୁ ଆମେ। ତ ବହୁତ କହିଦେଲିନ, ଇଆଛିନ୍ ଟିକେ ରେଷ୍ଟ କରେ, ତାର ବାଦ ଦେଖାମି ଆଗକେ କାଣା ହଉଛେ। Good morning guys. So guys, କାଲି ରାତି ତ 2:30 ବଜେ ଯିବା କହିଥିଲେ, ମାନେ ଲେଖା ହେଇଥିଲା ଜାଣା, ମାନେ 2:30 ବଜେ ହିଁ, ଲେକିନ୍ 2:30 ବଜେ ନାଇଁ ଯାଇକରି ଆମେ ଗଲୁ, ମାନେ ଟ୍ରେନ୍ ଥିଲା 2:30 ବଜେ, ଲେକିନ୍ ଟ୍ରେନ୍ ଟିକେ ଲେଟ୍ ହେଇଗଲା, 3:30 ବଜେ ହିଁ ଗଲୁ। ତ ୟାଛିନ୍ ମୁଇଁ ଉଠଲି, ବ୍ରସ୍ ବ୍ରସ୍ କଲି, ଆଉ ଆମେ ସିଧା, ମୁଇଁ ନାଇଁ ବତାଲି ରାତିକା ମୁଇଁ ଆପଣମାନଙ୍କୁ ନାଇଁ ବତାଲି କି ଆମେ କେତେବେଲେ, ମାନେ ଆମେ କେନ୍କେ ଯିମୁ ବୋଲିଟା ପୁରା ଡିଟେଲ୍ ନାଇଁ ବତାଲି। ମାନେ ଛତିଶଗଡ଼ର ସେ ଜାଗାକେ ଆମେ ଯିମା, ଡଙ୍ଗରଗଡ଼, ହେନେ ହିଁ ଆମେ ଯିମୁ ହେନ୍କେ। ତ ମାନେ ମୋର ଭାଞ୍ଜି ବହୁତ, ମାନେ ମୋର୍ ଭାଞ୍ଜିକେ 2 ବରଷ ବାଦ କଥା ଲାଗଲେ, ତ ହେଥିର୍ଲାଗି ମନ୍ନତ ମାଗିଥିଲେ ମୋର୍ ଦିଦି। ଡଙ୍ଗରଗଡ଼କେ ଆମେ ଯିମୁ। ହେନ୍କେ ହେନେ ଗୋଟେ ମନ୍ଦିର ଅଛି, ହେ ମନ୍ଦିରରେ ଆମେ ଏନ୍ତା ଦର୍ଶନ କର୍ମୁ। ତ ବ୍ଲଗ୍ ଦେଖୁଥାଉନ୍ ଆଗକେ କାଣା ହେବା। ସୋ ଗାଇସ୍, ଆମେ ଇଆଛିନ୍ ଦୁର୍ଗ ଆଇଲୁନ, ଆଉ ମୋର୍ ନାନାର, ମାନେ ମୋର୍ ନାନାର ତାଙ୍କର ବେଟିର, ମାନେ ମୋର୍ ଦିଦିର ତାଙ୍କର ନାନା ଘରକେ ଆମେ ଯିମୁ। ତ ଇଆଛିନ୍ ଆମେ ଇନେ ସବେ ବାହାରିଛୁଁ ଆତେ ଯିବାର୍ ଲାଗି। ଓକେ, ସୋ ଗାଇସ୍, ଇଟା ଡେ 2ର ବ୍ଲଗ୍ ହେ। ତ ଆମେ ଇନେ ସବେ ଏନ୍ତା ବାହାରିଛୁଁ। କାଁ ହେଲେ ବାହାରିଛୁଁ କି ଆମେ ଇନେ ଇ ପାହାଡ଼ରେ, ଇ ପାହାଡ଼ ଆମେ ଚଢ଼ମୁ, ମାନେ ଲିଫ୍ଟରେ ହିଁ ଚଢ଼ମୁ।
ହେଟାକେ ଲିଫ୍ଟ ନାଇଁ କହେସନ୍, ହେଟାକେ ରୋପୱେ କହେସନ୍। ମୁଇଁ ନାଇଁ ଜାନିଥିଲି ହେଟାକେ ରୋପୱେ କହେସନ୍ ବୋଲି, ହେଥିର୍ଲାଗି ମୁଇଁ ଲିଫ୍ଟ ଲିଫ୍ଟ ହିଁ କହୁଥିଲି।
ଓ ଶିଟ୍, ଅତି ଲାଇଟ୍ ପଡ଼ିଯାଉଛି। ହେ ପାହାଡ଼ ଦେଖୁଛ, ହେ ପାହାଡ଼ ଯେନ୍ ଟିପିରେ ଅଛେ, ଟପ୍ରେ ଯେନ୍ଟା ଅଛେ, ହାଦେ ଇଟା ହେନେ ଗୋଟେ ମନ୍ଦିରଟେ ଅଛେ, ଆମେ ହେ ମନ୍ଦିର ନିକି ଯିମୁ। ପାହାଡ଼ର ଉପରେ ହିଁ ମନ୍ଦିର ଅଛେ। ଆଉ ହେ ମନ୍ଦିରର ନାଁ ହଉଛେ ବାଲମେଶ୍ୱରୀ ମନ୍ଦିର। ତ ଆମେ ହେ ମନ୍ଦିରକେ ଇଆଛିନ୍ ଯିମୁ ଲିଫ୍ଟରେ। ଆଦେ ଲିଫ୍ଟ ବି ଅଛେ ସାଇଡ୍, ଆଦେ ଲିଫ୍ଟରେ ବି ଆନା ଜାନା କରୁଛନ୍। ଆଦେ ଟିକେ ଜୁମ୍ କରିଦଉଛନ୍ ର। ଆଦେ ଲିଫ୍ଟରେ ଅଛେ। ତ ଆମେ ହେନେ ଚଢ଼ି କରି ହେ ମନ୍ଦିର ଯିମୁ। ତ ଦେଖୁଥାଉନ୍ ଆଗେ କାଁ ହେବା। ସୋ ଗାଇସ୍, ଇଆଛିନ୍ ଆମେ ୱେଟିଂରେ ଅଛୁ। ତ ଆମର୍ ନମ୍ବର ଆଇବା ବୋଲେ ଆମେ ଯିମୁ, ମାନେ ହେ ଲିଫ୍ଟ ନୁ ଆମେ ଚଢ଼ମୁ, ଯିମୁ।
नहीं, नहीं, हो गया, छह लोग बैठ गए तभी भी और इधर
और बोलो।
तीन लोग इधर, हाँ, बैठ गए।
हाँ,
କିଛି ନା।
मेरे को डर लगता है, लेकिन नीचे मत देखना, बस सेकंड टाइम है मेरा ये। नीचे बस मत देखना, बाकी
उतना भी डर नहीं लगेगा, हम लोग तो इमोशनल बैठे हैं।
ରିଆକ୍ସନ୍ ଦେଖମା।
भाई, इतना तेरे पकड़ोगे।
ଡରୁଛନ୍, ଡରୁଛନ୍।
କିଛି ତଳେ ଅଛି?
ନାଇଁ, ନାଇଁ।
ନାଇଁ କିଛି।
ମା ବମଲେଶ୍ୱରୀ।
ପାନି ବି ଗଜବ ଅଛି ୟାର।
କର, କର ସବୁ।
ପାନି, ପାନି, ପାନି।
ଜୟ ମା ବମଲେଶ୍ୱରୀ ମା।
ମାତା ରାନୀ।
ଜୟ ମା ମାତା ରାନୀ। ନାଇଁ ଡର ଲାଗେ, ଏନ୍ତା ନବା।
ମନ୍ଦିର କାଇଁ ଗଲା କି?
ମନ୍ଦିର।
ହାଡ଼େ ଅଛି ନା?
हाँ।
ନାଇଁ ଲାଗିବ, ସିଧା ଯିବା।
दीदी, पता है दीदी, ये वीआईपी लोग का है ये।
हाँ, तू कैसे एडजस्ट कर ली ना? पैसा नहीं किया मैंने?
नहीं, फ्रेंड है सब मेरे, मतलब इतने अच्छे पहचान है ना दीदी कि मैं आपको क्या बताऊं।
कितना हेल्प।
और कितना पैसा?
पानी।
कितना पैसा हो पता है?
हाँ।
1040।
ମନ୍ଦିର।
उतना हुआ था? लेकिन सब निकाल दिया।
हाँ, तो मैं तो बोली थी। 55 नहीं होगा।
सिर्फ 40 रुपए लिया और 10 रुपए वापस, 50 का नोट लिया था मेरे से और 40 रुपए लेके 10 रुपए वापस किया और बाकी 1000 खुद दिया।
हाँ, मैं तो पूछ रही थी कैसे 55 रुपए बोल रहे हैं ना, 1000 रुपए ही लगती।
50-40 ଟଙ୍କା में।
और ये वीआईपी वाला है ये।
हाँ।
इस अलग से जो यहाँ के जो अध्यक्ष वगैरह, जो नेता लोग आते हैं ना, ये उन लोगों का है ये।
बाप रे, तो हमें वीआईपी।
ମସ୍ତ ଲାଗୁଛି।
ଲେକିନ୍ ଭଲ୍ ଅଛେ, ସିନ୍ ବି ଭଲ୍।
सुन, सुन ना। हाँ, नहीं, हेलो, नहीं, हेलो, पछाड़े। चलो।
मेरे इतने अच्छे अच्छे फ्रेंड है ना दीदी, कल जो आए थे ना वो लोग, वो दोनों स्कूल फ्रेंड थे।
ଇମାନଙ୍କର କହେବାର୍ ମତଲବ ଇଟା ଏ କି ଇ ଭିଆଇପି ରୋପୱେରେ ଝନକରଟା 1000।
ତ ଆମେ 16-17 ଜଣ ଯାଇଥିଲୁ, ଲେକିନ୍ ଆମେ ସବକରଟା ଏନ୍ତା ହଜାରେ ହଜାରେ ନାଇଁ ଦେଇକରି ଆମେ ଖାଲି 40 ଟଙ୍କା ଦେସୁଁ। 40 ଟଙ୍କା ଏଥିର୍ଲାଗି ଦେସୁଁ କି ଏମାନଙ୍କର ଟିକେ ଚିହ୍ନା ଜଣା ଥିସନ୍, ହେଥିର୍ ଲାଗି 40 ଟଙ୍କା ନେସନ୍, ଆଉ ବାକି 1010 ଟଙ୍କା ହେଟା ରିଟର୍ନ କରିଦେସନ୍ ଇମାନଙ୍କୁ।
क्योंकि ये मैं इसलिए इसको बोली क्योंकि ये ट्रस्टी के है ना इन लोग सब मंदिर के। बीच में बैठी तो नहीं लग रहा है मेरे को कुछ।
ତଲକିଆ ହେଲେ ଟିକେ ଡର ଲାଗେ।
हाँ, लेकिन ना जब
ଚାहे ସିଢ଼ି ରହେମା, ମତେ ଡର ଲାଗ୍ସି।
ନାଇଁ, ଆଇଲା ବେଲେ ବି କିଛି ନାଇଁ, ଏନ୍ତା ପୁରା।
ନାଇଁ, ନାଇଁ, ଟିକେ ଡାଉନ୍ ହେଇଯାଏସି।
ଜୟ ମା ବମଲେଶ୍ୱରୀ।
ଡରୁଛେ କେଁ?
ନାଇଁ ବେଟା, ମହାପ୍ରଭୁ ପାସ୍କେ ଆଇଛୁ, କେନ୍ତା ଡରମା କହ?
सही बात।
ଦର୍ଶନ କରି କରି ତ ଯିମା, ଏତେ ଦୂର ଆଇଛୁ ସମ୍ବଲପୁରନୁ, ଡଙ୍ଗରଗଡ଼, ମା'କୁ ଦର୍ଶନ କରି କରି ଯିମା ନା।
नहीं, जाते टाइम पे।
अध्यक्ष महोदय का।
ବଢ଼ିଆ ଚାଲିଛେ। ସୋ ଗାଇସ୍, ଆଦେ ମନ୍ଦିର ପହଞ୍ଚି ଗଲୁ ନା ତ। ନାଇଁ ଦେଖ। ହଁ। ଚପଲ କେନେ ରଖମା? ସୋ ଗାଇସ୍, ଦେଖୁନ୍, ଜାଗା ଦେଖୁନ୍। ହଁ। ସୋ ଏ ଜାଗା ଦେଖୁନ୍। ୱାଓ, ଗଜବ ସିନ୍ ଅଛେ ଲେକିନ୍। ସୋ ଗାଇସ୍, ଗଜବ ସିନ୍ ଅଛେ ଲେକିନ୍। ଆମେ ପୁରା ସୋ ଗାଇସ୍, ସିନ୍ ଦେଖୁନ୍ କାଣା ଅଛେ ୟାର, ଗଜବ ଅଛେ। ହେ ସାଇଡ୍‌ରେ ଦେଖୁନ୍, ଘର୍ ମାନେ କେତେଟେ। ୱାଓ, ବଢ଼ିଆ ଅଛେ ଲେକିନ୍। ସୋ ସୋ ଗାଇସ୍, ଇଟା ବାଲମେଶ୍ୱରୀ ମନ୍ଦିର ହେ। ତ ଇଟା ମାନେ ପାହାଡ଼ ପୁରା ଉପରେ, ପୁରା ଟପ୍ରେ ହିଁ ମାନେ ଇଟା ମନ୍ଦିର ବନାଇଛେ। ପଲା ରାତିର ଭିଡ଼ିଓ ମୁଇଁ ଦେଖେଇଦେମି କି, ହଁ, ପଲା ରାତିର ଭିଡ଼ିଓ ଦେଖେଇଦେମି।
नहीं, वही तो देखा था, अभी 8:30 बज गए हैं।
आवाज आ रही है पूरी? पूरी नहीं आ रही ना? इधर आओ, पीछे आओ।
ପଲା ହେଇଟା ଥିଲା ଗୁଟେ, ହେଟା ବି ବାଲମେଶ୍ୱରୀ ମନ୍ଦିର ହେ, ହେଟା ମାନେ ଛୋଟ ମନ୍ଦିର ହେ। ଆଉ ଇଟା ପାହାଡ଼ରେ ଯେନ୍ ଅଛି ମନ୍ଦିର, ଇଟା ବି ବାଲମେଶ୍ୱରୀ ମନ୍ଦିର ହେ, ଲେକିନ୍ ଇଟା ଟିକେ ବଡ଼ ମନ୍ଦିର ହେ ତାର ଅପେକ୍ଷାରେ। ଆଉ ବାଲମେଶ୍ୱରୀ ମନ୍ଦିରର କିନି ଯେତିକି ସାଇଡ୍ ସାଇଡ୍ରେ ପରଭା ଟାଇପ୍ର ଲଗାଇଛେ ନା, ସେଇଟା କିନି ସୁନାର ହେ, ସୁନାର ହିଁ ଲଗାଇଛେ। ମାନେ ତାର ପରଭା, ତା ସାଇଡ୍ର ଯେତେ ଅଛେ, ଏଟା ସବୁ ସୁନାର ହେ। ଆଉ ଇନେ ବି ଲଗାଇଛେ, ଏଇଟା ବି ସୁନାର ହିଁ। ତ ଏନ୍ତା ମନ୍ଦିର ଦେଖବାର ଭଲ୍ କଥା, ଆଉ ଜାଣା ବି ମାଗିଥିବ ଏଟା ପୁରା ହେସି କହେସନ୍। ତ ସିନ୍ ଦେଖୁନ୍ କେନ୍ତା ଅଛି। ଲାଇଟ୍ ପଡ଼ି ଯାଉଛେ, ଦେଖବା ନାଇଁ ଠିକ୍ ସେ ୟାର। ଆରେ ଆରେ, ସିନ୍ ଗଜବ ଅଛି ଲେକିନ୍। ମୋର୍ ମା କେ ଦେଖ। ହଁ, କେ।
କେଜାନେ କେବେ କେବେ ମୋର୍ ଆଇଫୋନ୍ କାଣା ହେସି ଯେ ଇ ଇମେଜ୍ କ୍ୱାଲିଟି ଟିକେ ଅଜୀବ ଦେଖେଇଦେସି।
ମା ଲଗାଇଛୁ। ବାଲମେଶ୍ୱରୀ ମନ୍ଦିର ଆଲେ ଲଗାସନ୍।
ମୋରଟା ବି ଲଗେଇ ଦେବୁ। ସିନ୍ ଲେକିନ୍ ଗଜବ ହେ। ଆଉ ମୋର୍ ଭାଞ୍ଜି କେ ଦେଖୁନ୍। ଭାଞ୍ଜି।
ହାଏ।
କାଏ ନାଇଁ, ହାଏ। କ୍ୟୁଟ୍ ଅଛ ତୁମେ। କ୍ୟୁଟ୍ କହିଦେ, କ୍ୟୁଟ୍। କ୍ୟୁଟ୍। ସୋ ଗାଇସ୍, ଆମେ ଏଛେନ୍ ଦର୍ଶନ କରି ସାରିଲୁନ। ଆଦ ଏଇଟା ଉପରେ ଅଛେ ମାନେ ମନ୍ଦିର। ତ ଆମେ ଦର୍ଶନ କଲୁନ। ତ ଆମେ ଦର୍ଶନ କରି ସାରିଲୁନ, ଆଉ ଉପରେ ତ ଦର୍ଶନ କରି ସାରିଲୁନ, ଆଉ ଆମେ ତଲକେ ଯିମୁ ସିଢ଼ି ନୁ ଚଢ଼ି। ହଁ, ତ ସିଢ଼ି ଲାଗିଛେ, ଆମେ ସିଢ଼ି ନୁ ଉତରିମୁ। ଆଉ ଦେଖୁନ୍ ସବକୁ। ସୋ ଗାଇସ୍, ଇଆଛିନ୍ ଆମେ ଏନ୍ତା ସିଢ଼ି ଏଇଟା ଲାଗିଛେ ପୁରା ତଲକେ ଯିବାର୍ ଲାଗି। ତ ଆମେ ଇଆଛିନ୍ ତଲକେ ଯିମୁ। ଆଉ ହେ ସାଇଡ୍ ଆଡ଼େ ନା, ହେ ସାଇଡ୍ ଆଡ଼େ ସେଆଡ଼େ ଗୋଟେ ଶିବ ମନ୍ଦିର ବି ଅଛି, ମାନେ ମନ୍ଦିର ତାର ତଲେ ଶିବ ମନ୍ଦିର ବି ଅଛି। ତ ଆମେ ଇଆଛିନ୍ ତଲକେ ଯିମୁ। ଖାଲି ସିନ୍ ଦେଖୁନ୍ ଗାଇସ୍, ଖାଲି ସିନ୍ ଦେଖୁନ୍। ମାକଡ଼ ଦେଖୁନ୍। ହ୍ୟାଲୋ ବନ୍ଦର। ଏନ୍ତା ଜଙ୍ଗଲରେ ହିଁ ମାକଡ଼ ତ ଥିବେ ଯେନ୍ତା ହେଲେ ବି।
ଆଗେ ଆହୁରି ପାଇବ।
ଆଡ଼େ ହେଟା ଦୁଇ ଜଣ ଉତ୍ପାତ ହଉଛନ୍ ଇଆଡ଼େ। ଆଉ ଇଆଡ଼େ ଗୋଟେ ବାଘଟେ ଅଛି, ଚିତାଟେ। ଏଇଟା ପୁରା ସତେ କି ମାନେ ଜଙ୍ଗଲକେ ଆସିକରି ମାନେ ଏଇଟା ପଥର ହେଇଯାଇଛନ୍, ମୂର୍ତ୍ତି ହେଇଯାଇଛନ୍। ଜାନେ କେତେ ସତ କେତେ ମିଛା ମାନେ ଏନେ, ଲେକିନ୍ କହେସନ୍ ଲୋକମାନେ। ଆଉ ଗୋଟେ ହେ ଆଡ଼େ ଅଛି। ଇ ସାଇଡ୍। ଆଉ ଗୋଟେ ଇ ସାଇଡ୍ ଅଛି ଏଇଟା ବି। ସୋ ଗାଇସ୍, ସିନ୍ ଦେଖୁନ୍ କେନ୍ତା ଅଛି। ଲାଇଟ୍ ପଡ଼ି ଯାଉଛି। ଓ ସେଟ୍ ୟାର, ଏନ୍ତା ହେଲେ ଟିକେ ଠିକ୍ ଦେଖୁଛେ। ଘର ମାନେ ପୁରା ଅଛି। ସିନ୍ ଲେକିନ୍ ଗଜବ ଅଛେ ଗାଇସ୍। ସିଢ଼ି ଚଢୁଛୁ ଆଉ ଆମେ ଅଧା ରାସ୍ତା ବି ପାର କଲୁନ। ସୋ ଗାଇସ୍, ଏଇଟା ଆମେ ଅଲମୋଷ୍ଟ ପହଞ୍ଚି ଗଲୁନ, ତ ତଲକେ ପହଞ୍ଚି ଗଲୁନ। ତ ବାକି ଲୋକ ଇନେ ୱେଟ୍ କରିଛନ୍। ଆଦେ ବାକି ଲୋକ ଇନେ ମୋର୍ ମା ବସିଛେ, ଆଉ ବାକି ଲୋକ ଆଦେ ମୋର୍ ଦିଦି ଘିନୁଛେ ଏଇଟା କାଣା। ବାକି ଲୋକ କାଇଁ ଗଲେ? ନା ଆସିବା। ତ ଗାଇସ୍, ଆଦେ ମୋର୍ ମା, ମୁଇଁ, ମୋର୍ ଦିଦି ଆଦେ ଆସିଗଲୁନ। ଆଉ ବାକି ଲୋକ ଆସୁଛନ୍, ୱେଟ୍ କରିଛୁଁ ଆମେ। ଆଉ ସିନ୍ ଦେଖୁନ୍, ଏଇଟା ପାନି ଅଛି, ଏଇଟା ବନ୍ଦ ହେ। ଆଉ ତଲେ ଘର। ଆଉ ଦେଖମା, ବାକି ଲୋକେ ଡାକମା, ଆଉଛନ୍। ସୋ ଗାଇସ୍, ଏଇଟା ସେ ଲିଫ୍ଟ ଯିବା ରାସ୍ତା ଇଆଡ଼େ ପୁରା। ସୋ ଗାଇସ୍, ଏଇଟା ଆମେ ପହଞ୍ଚି ସାରିଲୁନ, ମାନେ ଲାଷ୍ଟ ପହଞ୍ଚି ସାରିଲୁନ। ସିଢ଼ି ଏତେ ଲମ୍ବା ଥିଲା, ଚଢ଼ିଲୁ। ତ ଏଇ ଆସିନା ଆମେ ସବେ ଆଇଗଲୁନ। ଆବେ ଆରତି କାଇଁ ଗଲୁ? ର ମୋର ସରବା ନାଇଁ ତାହେଲେ। ତ କେନ୍ତା ଲାଗଲା ସିଢ଼ି ଚଢ଼ଲା ଉତରିଲ ଯେ?
ଥକା ଲାଗଲା।
ଥକା ଲାଗଲା ସତେ? ହଁ, ତ ଏତେନୁ ମୁଇଁ ଏଣ୍ଡ କରିଦେଉଛେ। So I hope like this video. If you like this my video, so like and share and subscribe. Don't forget my YouTube channel. We will meet again with a new video, my friend dude.